ସୁନ୍ଦର ତଫାତ ମୁହଁ ମନକୁ କିଏ ଦେଖିଛି? ଜହ୍ନଠୁ ସୁନ୍ଦର ତଫାତ ମୁହଁ ମନକୁ କିଏ ଦେଖିଛି? ମନ ତୁମ ଜହ୍ନ ପରୀକ୍ଷା ନ ହଉ। କାହିଁକି ଜାଣିଛ ଭାଇ? ଆରେ ଭାଇ, ଜହ୍ନରେ କଳଙ୍କ ରହିଛି। ଆଉ ଭାଇ, ଆଜିକାଲିର ଯୁଗ ତ ହଉଛି ପ୍ରେମର ଦୁନିଆ। ଆଚ୍ଛା କହିଲେ, ମୋ ଭାଇମାନେ କେତେ ଜଣ ପ୍ରେମ କରୁଛନ୍ତି? କରିଛ? ତମେ କରିନ? ହଁ, ଧୋକା ଦେଇ ଦେଇଛି। ହଁ, ଗଲା। ଆରେ ଭାଇ, ସେଇଥିପାଇଁ ତ କହୁଛି, ଆରେ ଭାଇ, ସୁନ୍ଦରୀ ଝିଅ ଦେଖି କେବେ ଭଲ ପାଇବନି। କାହିଁକି ଜାଣିଛ? ଆରେ ଭାଇ, ସୁନ୍ଦରୀ ଝିଅ ଯେ ମଳୟ ପବନ ଆସିଗଲେ ମିଳେ ଶାନ୍ତି। ଯେମିତି ଫାଷ୍ଟ ଫାଷ୍ଟ ଆସିଲା ବେଳକୁ କାକର ଲାଗିଥିବ। ଆରେ ଭାଇ, ସୁନ୍ଦରୀ ଝିଅ ଯେ ମଳୟ ପବନ ଆସିଗଲେ ମିଳେ ଶାନ୍ତି, ଛାଡ଼ି ଚାଲିଗଲେ ଭରି ଦିଏ ଦୁଃଖ ସତେ କି ଗ୍ରୀଷ୍ମର ତାତି। ଜାଳି ପଡ଼ିଦେବେ ହୃଦୟକୁ ସତେ କରିବେ ପାଉଁଶ ଗଦା। ଆରେ ଭାଇ, ଜାଳି ପଡ଼ିଦେବେ ହୃଦୟକୁ ସତେ କରିବେ ପାଉଁଶ ଗଦା। ବିରହ ନିଆଁରେ ତମେ ଯେ ଜଳିବ, ଆଖିକୁ କରିବେ ଓଦା। ସେଥିପାଇଁ ଭାଇ, ସେଇଥିପାଇଁ ତ କୁହାଯାଏ ଭାଇ, ଆଜିକାଲି ନାରୀ ନୁହନ୍ତି କାହାରି, ବୁଝିଲ ନା ନାଇଁ? ସେଥିପାଇଁ ନାରୀ ଠାରୁ ଟିକେ ଦୂରେଇ ରହିବ, ହେଲା ନା? ମୁଁ ଯେମିତି ରହୁଛି।
ସେମିତି କହିବନି।
ହଁ।
ହେଲା।
ଆସୁନ।
ସେମିତି କହିବନି।
କେମିତି କହୁନ?
କହିବି?
କୁହ କୁହ।
ହାତ ଟେକିବ।
ହଁ।
ସମସ୍ତେ। ନଈ କୂଳେ ମୋ ଘର, ମୋ ନାଁଟି ପାର।
ଆଚ୍ଛା।
ନଈ କୂଳେ ମୋ ଘର, ମୋ ନାଁଟି ପାର। ନଈ କୂଳେ ମୋ ଘର, କିଏ ହବ ମୋ ବର?
ହଁ।
ନଈ କୂଳେ ମୋ ଘର, ତୁ ହବୁ ମୋ ବର। ନଈ କୂଳେ ମୋ ଘର, ତୁ ହବୁ ମୋ ବର।
ନାଇଁ ନାଇଁ ନାଇଁ, କେତେ ନମ୍ବର ବର ହେବି ଯେ? କେତେ ନମ୍ବର ଭାଇ, କେତେ ନମ୍ବର ଭାଇ?
କେତେ ନମ୍ବର? ଏଇ ଅଡିଏନ୍ସ ଯେତିକି ଅଛନ୍ତି, ସମସ୍ତଙ୍କଠୁ ସର୍ବା ଶେଷରେ ରହିବ ତମେ।
ସେଇଥିପାଇଁ ହଁ, ଶେଷରେ। ସେଇଥିପାଇଁ ତ କୁହାଯାଏ, ଆରେ ଭାଇ, ବ୍ରାହ୍ମଣ ସମାଜ ଗଢ଼ା ହେବା ପାଇଁ ଦରକାର ପଡ଼ିଥାଏ ପଇତା। ଠିକ ନା ଭୁଲ ଆଜ୍ଞା? ଭାଇ, ବ୍ରାହ୍ମଣ ସମାଜ ଗଢ଼ା ହେବା ପାଇଁ ଦରକାର ପଡ଼ିଥାଏ ପଇତା। ହେଲେ ରାଣୀ ମ୍ୟାଡମଙ୍କ କଥା କଣ କହିବି ଭାଇ, ଆଙ୍କର ସପ୍ତମ ଶ୍ରେଣୀରୁ ଆରମ୍ଭ ହୋଇଛି ଘଇତା।
ସେମିତି କହିବନି, ହେଲା? ଘଇତା।
ହଁ।
ହେ ବ୍ରାହ୍ମଣ, ତମେ କଣ ମତେ କମେଡି ମାରୁଛ?
ହଁ। ହଁ।
ପ୍ୟାଣ୍ଟ ପିନ୍ଧିଛ ଟାଇଟ, ଜ୍ୟାକେଟ ପିନ୍ଧିଛ ଢିଲା।
ଆଚ୍ଛା। ଆଚ୍ଛା।
ପ୍ୟାଣ୍ଟ ପିନ୍ଧିଛ ଟାଇଟ, ଜ୍ୟାକେଟ ପିନ୍ଧିଛ ଢିଲା।
ହଁ। ହଁ।
ତମେ କଣ ମତେ କମେଣ୍ଟ ମାରିବ?
ହଁ।
ତମ ପରା ଇଞ୍ଜିନଟା ଢିଲା।
ଆରେ ଭାଇ, ଆମ ଇଞ୍ଜିନଟା ଢିଲା। ହଉ ହଉ, କେତେ ଖୁସିରେ ଥିବେ ଯେ। ଆରେ ଭାଇ, ଇଞ୍ଜିନଟା ଢିଲା କହି କେତେ ଖୁସିରେ ଥିବେ, କିନ୍ତୁ ଆମେ
କଣେଇ ଚାହୁଁଛ ମୁରୁକି ହସୁଛ, ଲାଗୁଛ ତ ଭାରି ବିୟୁଟି।
ବିୟୁଟି।
କଣେଇ ଚାହୁଁଛ ମୁରୁକି ହସୁଛ, ଲାଗୁଛ ତ ଭାରି ବିୟୁଟି।
ହଁ।
ଜଣକୁ ଛାଡି ଆଉ ଜଣକୁ ପ୍ରେମ କରିବା ତମ ପରି ପୁଅ ପିଲାଙ୍କର ଡ୍ୟୁଟି।
ହଁ। ସେଇଟା ନାଇଁ ଯେ, ବୁଝିଲ ମ୍ୟାଡ଼ାମ? ପ୍ରଥମ ତମ ଜବାବର ମୁଁ ଦେଇଦଉଛି ଆମ ଢଳରେ କେତିକି ବଳ ଅଛି। ହଲ, ଭାସି ଯାଉଥିଲୁ ମଝି ଦରିଆରେ, ଆଣିଲି ତତେ ଟାଣି। ସିଏ ନାଇଁ, ଇଆଡ଼େ ଇଆଡ଼େ। ହଲ, ଭାସି ଯାଉଥିଲୁ ମଝି ଦରିଆରେ, ଆଣିଲି ତତେ ଟାଣି। ବୁଝିଲ ରାଣୀ ମ୍ୟାଡ଼ାମ, ତମେ ତ ଜଣେ ତ ଜଣେ, ତମର ଭଳିଆ 10ଟା ଝିଅର ଠିଆରେ କାଢିବୁ ପାଣି।
ଏ ତମ ଇଞ୍ଜିନରେ ପାଣି ନାହିଁ।
ହଁ।
ତମ ଇଞ୍ଜିନରେ ପାଣି ଅଛି?
ସେ ଜଣେ।
ତେଲ ଅଛି?
ଆଉ ଆଉ କଣ କହୁଥିଲେ? ମାନେ ଆମେ ପ୍ରେମିକ ବଦଳୁଛୁ। ଆରେ ଭାଇ, ପତର ପତର ପାନ ପତର, ପତର ଉପରେ ଗୁଆ। ପତର ପତର ପାନ ପତର, ପତର ଉପରେ ଗୁଆ। ପୁରୁଣା ପ୍ରେମକୁ କିଏ ପଚାରେ? ଆରେ ଭାଇ, ସମସ୍ତେ ଖୋଜନ୍ତି ନୂଆ। ସେଇଥିପାଇଁ ତ କୁହାଯାଏ।
ହଁ,
ଆହୁରି କହିବି, କହିବି, କହୁଛି।
କହୁନ।
ଏ ଦିଲଟା ତୋର ସିଲା ସିଲା, ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା। ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହଲ୍ଲା। ଠିଆ ପାଲା, ଆଉ ଠିଆ ପାଲା ହେଇକି ଅଛି। ଶୁଣ, ଆଉ ଥରେ ଆଉ ଥରେ ଦେବ। ଏ ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା। ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହଲ୍ଲା। ତୋ ପେଟରେ ମୋ ପିଲା, ତୋ ପେଟରେ ମୋ ପିଲା, ତୋ ପେଟରେ ମୋ ପିଲା।
ଯିବା।
ହଁ।
ଦିଲଟା ମୋର ସିଲା ସିଲା, ଜିଲ୍ଲା ମୋର କଟକ ଜିଲ୍ଲା।
ଆଚ୍ଛା।
ଦିଲଟା ମୋର ସିଲା ସିଲା, ଜିଲ୍ଲା ମୋର କଟକ ଜିଲ୍ଲା। ସାରା ଦୁନିଆ ହେଲାଣି ହାଲା।
ହଁ ହଁ
ମୋ ପେଟରେ ତୋ ପିଲା, ମୋ ପେଟରେ ତୋ ପିଲା, ମୋ ପେଟରେ ତୋ ପିଲା, ମୋ ପେଟରେ ତୋ ପିଲା।
ହଁ ହଁ ହଁ, ନିଶ୍ଚୟ। ମୁଁ କେବଳ ପ୍ରମାଣ କରିବା ପାଇଁ ଚାହୁଁଥିଲି ଭାଇ। ସେତେବେଳେ କହୁଥିଲେ ଆମ ଢାଳରେ ପାଣି ନାହିଁ, ତାହେଲେ ପିଲା କାହାର?
ତା ବୋପାର, ତା ବୋପାର।
ପିଲା କାହାର? ସେଇ ହଁ, ବାପା କିଏ କହିଦଉଛି ଭାଇ। କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ତମେ ଯଦି ହଁ କହିବ ନା, ସେ ବୁଢା ମଉସା ହେବେ ତମ ଛୁଆର ବୋପା।
ଏଇଠି ସେ ବୁଢା ମଉସା କଣ?
ଚାଲ ଦର୍ଶକ ବନ୍ଧୁ, ଏମିତି ଆମ ଭିତରେ ଚାଲିଥିବ, କିନ୍ତୁ ଭାଇ ଆମେ ତମକୁ ଏଣ୍ଟରଟେନମେଣ୍ଟ କରିପାରୁଛୁ ତ? ତାହେଲେ ତାଳି ଗୋଟେ ହଉ। ଚାଲନ୍ତୁ ନେଇଯିବା ଆପଣମାନଙ୍କ ପାଇଁ ସେ ଗୋଟିଏ ସୁନ୍ଦର ଡ୍ୟାନ୍ସ। ଆମେ ହେଉଛନ୍ତି ସ୍ୱପ୍ନେଶ୍ୱର ଡ୍ୟାନ୍ସ ଗ୍ରୁପ, ଆପଣଙ୍କ ଗାଁର ସ୍ୱପ୍ନେଶ୍ୱର ଡ୍ୟାନ୍ସ ଗ୍ରୁପ, ଶିବ ତାଣ୍ଡବ ଆଉ ମାଷ୍ଟର ସାଇ ଶଙ୍କର। ଭାଇ, ଲୋକାଲ ପିଲା ପାଇଁ ଗୋଟେ ଜୋରଦାର ତାଳି ହଉ। ଆରେ ଭାଇ, ଏମାନେ ପରଦେଶୀ ଚଢେଇ, ବୁଝିଲେ ନା ନାହିଁ? ଆସନ୍ତୁ ନେଇଯିବା ଆପଣମାନଙ୍କ ପାଇଁ।